ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ଆସୁଥିବା ହୃଷିକେଶ ଭୋଇ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ମହାପ୍ରୟାଣ ଗାଡ଼ି ଚଳାଉଥିବା ବେଳେ ସେ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ବଡ଼ ସାହାଜବାହାଲକୁ ଏକ ଶବ ନେଇ ଯାଉଥିଲେ। ସେଠାରେ ଗାଡ଼ି ଭଡ଼ା ବାବଦକୁ 3000 ଟଙ୍କା ପରିବାର ଲୋକଙ୍କଠାରୁ ନେଇଥିବା ଅଭିଯୋଗ ହୋଇଥିଲା। ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଏହି ସେବା ଦିଆଯାଏ। ତେଣୁ ଅଭିଯୋଗକୁ ଭିତ୍ତି କରି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ କମିଟି ବଡ଼ ସାହାଜବାହାଲ ଗ୍ରାମକୁ ଯାଇ ତଦନ୍ତ କରିବା ପରେ ବରଗଡ଼ ସିଡିଏମ୍ଓ ଭଟଲି ଥାନାରେ ମହାପ୍ରୟାଣ ଗାଡ଼ି ଚାଳକ ନାଁରେ ଅଭିଯୋଗ କରିବା ସହ ଆଜି ଚାକିରୀରୁ ନୀଳମ୍ବିତ କରାଯାଇଥିବା ବରଗଡ଼ ସିଡିଏମ୍ଓ ନିରୁପମା ଷଡ଼ଙ୍ଗୀ ନିଜ କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଛନ୍ତି।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ୍?
ତ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ୍, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରିଛୁ ଆମେ।
ମୋ ନାଁ ହୃଷିକେଶ ଭୋଇ। ମୁଇଁ ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେଁ ଏବେ। ଦେଖୁନ୍ ତ, ମୁଇଁ ଗୋଟେ ନେଇକରି ଯାଇଥିଲି ଗଲା 9 ତାରିଖ ଆମର୍ ଗାଇସିଲେଟ୍ ବ୍ଲକ୍ ବଡ଼ ସାହାଜ ବାହାଲ ଏନୁ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ। ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର୍ ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବେଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେଁ ଆଜ୍ଞା ବୋଇଲି। ତାପରେ ଚିହ୍ନିଥିଲେ ବି ସେ ଲୋକମାନେ ବି ଜାଣିଛନ୍, ଫଟୋ ଫଟା ବି ହେମୁ ବୋଇଲେ। ହେତ୍କି ବେଲେ ପିଲାମାନେ କହୁନ୍ ତ ବୋଇଲେ, ଦେଖୁଛ ପରିବେଶଟା କେନ୍ତା ଅଛି ଯେ ଏଇନ ଫଟୋ ଫଟା ଟିକେ ନା ହୁଁ ବୋଇଲି। ତାରପରେ ଜଣେ ସ୍କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି, ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି, ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବେଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ। ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ। ସେଟା ମୁଇଁ ଏନ୍ତା ଶୁଣିଥିଲି। ଶୁଣନ୍ତୁ, ସେଟା ତ କଂସ ମହାରାଜରଟା ଗୋଟେ ଭଲ୍ ବାର୍ତ୍ତା ଯାଏସି। ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି ତାଙ୍କର୍ ପରିବାରକେ ମୁଇଁ କହୁଛେଁ, ଭଲ୍ ଭାବେ ଭଗବାନ ତାହାକୁ ସେ ଶକ୍ତିଟା ଦଉନ୍। ଆଉ ଯଦି ବି ମୋର୍ କିଛି ସେଠି ଭୁଲ ଭାଲ ବି ହେଇଯାଇଥିବା ବେଲେ ସେମାନେ ତାଙ୍କର୍ ପୁଅ ଲେଖିଦେଇଛନ୍ ବି ଗୁଟେ ଯେ ତାଙ୍କର୍ ସାଙ୍ଗେ ଆମର୍ ହେନ୍ତା କିଛି ଏଇଟା ନାନ କି ତାଙ୍କର୍ ପ୍ରତି ଆମର୍ କିଛି ଆପତ୍ତି ବି ନାନ। ସେ ଯେନ୍ଟା ଭୁଲ ଭାଲରେ ଧରି ଯଦି ବି ଆମେ ଦେଇ ନେଇଥିଲୁ ଧରିଛନ୍ ବେଲେ ସେଟା ଆର ଦିନ ଫିରେଇ ଦେଲେ ବୋଲିକିରି। ଆଉ ହେନ୍ତା କିଛି ଏଇଟା ନାନ, ତାହାକୁ ବି ଭଗବାନ ଭଲ୍ କରି ରଖିଥାଉନ୍। ମହାପ୍ରାଣ ଗାଡ଼ିର ସିଷ୍ଟମଟା କାହାରିନୁ ପଇସା ପତର ନେବାର୍ ନୁହେଁ, ସେ ସେନ୍କେ ପହଞ୍ଚେଇ ନେବାରେ ଡେଡ଼୍ ବଡ଼ିକେ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।